ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡ଼େନ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ୱିଣ୍ଟର ସିଜନ୍ ତ ଆରମ୍ଭ ହେଇ ଆସିଲାଣି। ୱିଣ୍ଟର ସିଜନରେ ଗାର୍ଡ଼େନରେ ବହୁତ ସାରା ରଙ୍ଗ ବେରଙ୍ଗର ଫୁଲ ଫୁଟେ। ସେମିତି ଗୋଟେ ଫୁଲ ଗଛର ନାଁ ହେଉଛି କାଲଞ୍ଚଇ। ୱିଣ୍ଟର ସିଜନରେ ବହୁତ ଭଲ ଫୁଲ ଫୁଟେ। ରେନି ସିଜନରେ ଏଇ କଲଞ୍ଚଇ ଗଛର କଟିଂରୁ ମୁଁ ସବୁ ଚାରା ପ୍ରସ୍ତୁତ କରିଥିଲି। ଦେଖନ୍ତୁ, ବହୁତ ଭଲ ଭାବରେ ବଢ଼ିଗଲାଣି। ଆପଣ ଏହାର କଟିଂରୁ ଏହାକୁ ଲଗାଇ ପାରିବେ, ଏହାର ପତ୍ରରୁ ଆପଣ ଏହାକୁ ଲଗାଇ ପାରିବେ। ଆପଣ ଏହାର ପତ୍ରକୁ ଯଦି ଛିଣ୍ଡେଇକି ମାଟିରେ ପୋତିଦେବେ, ସେଇଠୁ କଲଞ୍ଚଇ ଗଛ ହୋଇଯିବ। ଏଇଟା ପୁରା ପତ୍ର ଗଜା ଗଛ ଭଳିଆ, ପତ୍ର ଗଜା ଗଛ ପତ୍ର ଭଳିଆ ଏଇଟା ଦେଖାଯାଉଛି। ପତ୍ର ଗଜାକୁ ଯେମିତି ଆପଣ ମାଟିରେ ପୋତିଦେଲେ ସେଇଠୁ ପତ୍ର ଗଜା ଗଛ ବାହାରିଛି, ଏଇଟା ବି ଠିକ୍ ସେହିପରି। ଏଇଟା ହେଉଛି ଦେଶୀ କଲଞ୍ଚଇ। ମୁଁ ଏଇଟା ଦେଶୀ କଲଞ୍ଚଇ ଗଛର ଚାରା ପ୍ରସ୍ତୁତ କରିଛି। ଆପଣ ନର୍ସରୀରେ ଏହାର ବହୁତ ସାରା ଭେରାଇଟି ପାଇପାରିବେ। ଦେଶୀ କଲଞ୍ଚଇ ପାଇପାରିବେ, ହାଇବ୍ରିଡ଼୍ କଲଞ୍ଚଇ ପାଇପାରିବେ, ବହୁତ ସାରା କଲର୍ର ଆପଣ କଲଞ୍ଚଇ ଗଛ ପାଇପାରିବେ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ କଲଞ୍ଚଇ ଗଛକୁ କିପରି ଲଗାଉଛି, କିପରି ଲଗାଇଲେ ଆମେ କଲଞ୍ଚଇ ଗଛରେ ଅଧିକ ଫୁଲ ପାଇପାରିବା ୱିଣ୍ଟର ସିଜନରେ ଜାଣିବାକୁ ପାଇପାରିବେ। ଭିଡ଼ିଓକୁ ସ୍କିପ୍ ନକରି ଫୁଲ୍ ୱାଚ୍ କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପାଖରେ ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିବି, ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। କଲଞ୍ଚଇ ଗଛରେ ଭଲ ଫୁଲ ପାଇବାକୁ ହେଲେ କଲଞ୍ଚଇ ଗଛକୁ ଭଲ ସଏଲ୍ରେ ପ୍ରଥମେ ଲଗାଇବାକୁ ପଡ଼ିବ। ଏଇଟା ଦେଖନ୍ତୁ, ମୁଁ ଖରାରେ ଏଇଟା ଛାତ ଉପରେ ସବୁ ଶୁଖେଇଥିଲି ସଏଲ୍। ଆଉ ସଏଲ୍ ଏଇଟା ମିକ୍ସ କରିଛି ମୁଁ ଗୋବର ଖତ, କାଉ ଡଙ୍ଗ। ଆପଣ ଏଥିରେ ଭର୍ମି କମ୍ପୋଷ୍ଟ ମିକ୍ସ କରିପାରିବେ। ଆଉ କିଛି ରିଭର ସ୍ୟାଣ୍ଡ ମିକ୍ସ କରିଛି ପାଣି ଭଲ ଭାବରେ ଡ୍ରେନେଜ୍ ହେବା ପାଇଁ। ଦେଖନ୍ତୁ, ପାଣି ଭଲ ଭାବରେ ଡ୍ରେନେଜ୍ ହେବା ପାଇଁ ମୁଁ ଏଇ ପଟ୍ରେ ସବୁ ହୋଲ୍ କରିଛି। ଏଇ ହୋଲ୍କୁ ଏବେ ଛୋଟ ଛୋଟ ପଥର ଦେଇକି ବନ୍ଦ କରିଦେବା। ଏହି ଗଛକୁ ବେଶୀ ପାଣି ଦରକାର ନାହିଁ, କାହିଁକି ନା ଇଏ ଗଛ ତା'ର ପତ୍ରରେ ହିଁ ପାଣି ଷ୍ଟୋର୍ କରିକି ରଖିଥାଏ। ଗଛରେ ଫଙ୍ଗସ୍ ଇନଫେକ୍ସନ୍ ନ ଲାଗିବା ପାଇଁ ଏଇଟା ମୁଁ ଫଞ୍ଜିସାଇଡ଼୍ ପାଉଡ଼ର ମିକ୍ସ କରିଦେଲି। ଆପଣଙ୍କ ପାଖରେ ଯଦି ଫଞ୍ଜିସାଇଡ଼୍ ପାଉଡ଼ର ନାହିଁ, ନିମ୍ ପିଡ଼ୁଆ, ନିମ୍ବ ପିଡ଼ୁଆ ଯଦି ଅଛି, ତାହେଲେ ଆପଣ ନିମ୍ବ ପିଡ଼ୁଆ ଏଥିରେ ମିକ୍ସ କରିପାରିବେ। ଯଦି ନିମ୍ବ ପିଡ଼ୁଆ ନାହିଁ, ତାହେଲେ ଆପଣ ହଳଦୀ ଗୁଣ୍ଡ ଏଥିରେ ମିକ୍ସ କରିପାରିବେ। ସଏଲ୍ ଭଲ ଭାବରେ ମିକ୍ସ ହେଇଗଲା ପରେ ଆମେ କୁଣ୍ଡରେ ଭର୍ତ୍ତି କରିଦେବା ସଏଲ୍କୁ। କୁଣ୍ଡରେ ମାଟି ଅଧା ଭର୍ତ୍ତି ହେଇଗଲା ପରେ ଆମେ ଚାରା ପ୍ରସ୍ତୁତ କରିଥିବା କଲଞ୍ଚକୁ ଏବେ ଆମେ ବାହାର କରିକି ଲଗେଇଦେବା। ଗଛ ମୂଳକୁ ଟିକେ ହାଲୁକା ଭାବରେ ଖୋଳିଦେଲେ ବହୁତ ଭଲ ଭାବରେ ବାହାରିଯିବ। ଦେଖନ୍ତୁ, ଚାରା ପୁରା ହେଲ୍ଦି ଅଛି, ବହୁତ ସାରା ରୁଟ୍ସ ଆସିଯାଇଛି। କୁଣ୍ଡର ମଝିରେ ଏହାକୁ ରଖିକି ଯେତିକି ସବୁ ବଳକା ସଏଲ୍ ଅଛି, ସେସବୁ ଦେଇକି ପୂରେଇ ଦେବା। କୁଣ୍ଡରେ ମାଟି ଭଲ ଭାବରେ ସେଟ୍ ହେବା ପାଇଁ ଆପଣ ଏମିତି କରିପାରିବେ। ଗୋଟେ ଷ୍ଟିକ୍ ମାଧ୍ୟମରେ ଆପଣ ଟିକେ ଏମିତି ଯଦି ହାଲକା ଭାବରେ ଖେଞ୍ଚି ଦେବେ, ମାଟିଟା ବହୁତ ଭଲ ଭାବରେ ସେଟ୍ ହେଇଯିବ ଆଉ ମାଟିରେ ଜମାରୁ ବି ଏୟାର ଆଉ ରହିବ ନାହିଁ। ସେମ୍ ପ୍ରୋସେସ୍ରେ ସବୁ କଲଞ୍ଚି ଚାରାକୁ ଏବେ ଆମେ ଲଗେଇଦେବା।
ଆମର କଲଞ୍ଚି ଗଛରେ ବର୍ଷକୁ ଥରେ ହିଁ ଫୁଲ ଆସେ ଏଇ ୱିଣ୍ଟର ସିଜନରେ, ଆଉ ଥରେ ଫୁଲ ଫୁଟିଲେ ବହୁତ ଦିନ ଲାଷ୍ଟିଂ ଯାଇଥାଏ ଆଉ ଫୁଲ ଦେଖିବାକୁ ବହୁତ ସୁନ୍ଦର ଦେଖାଯାଇଥାଏ। ଏଇ ଗଛକୁ ବେଶୀ କିଛି କେୟାର କରିବାକୁ ପଡ଼ିନଥାଏ। ଆପଣ ଏଥିରେ ମଝିରେ ମଝିରେ ଭର୍ମି କମ୍ପୋଷ୍ଟ ଦେଇପାରିବେ, କାଉଡଙ୍ଗ ଦେଇପାରିବେ, ଲିକ୍ୱିଡ଼ ଫର୍ଟିଲାଇଜର ମଧ୍ୟ ଦେଇପାରିବେ। ଗଛ ଲଗାଇବାର 1 ମନ୍ଥ ପର୍ଯ୍ୟନ୍ତ ଏଥିରେ କିଛି ଖତ ଦେବାକୁ ପଡ଼ିବ ନାହିଁ, କାହିଁକିନା ଆମେ ସଏଲରେ ଖତ ମିଶାଇଛେ, ସେଥିପାଇଁ ଖତ ଏବେ ଦେବାକୁ ପଡ଼ିବ ନାହିଁ। ଗଛ ଟିକେ ବଢ଼ିଗଲା ପରେ ଭଲ ଫୁଲ ଫୁଟିବା ପାଇଁ ଆପଣ ଭର୍ମି କମ୍ପୋଷ୍ଟ ଦେଇପାରିବେ, ପଟାସ ଯୁକ୍ତ ଆପଣ ଖାଦ୍ୟ ଦେଇପାରିବେ ଗଛରେ। ଯେମିତି ଆପଣ ବାନାନା ପିଲ୍ର ପାଉଡ଼ର ମଧ୍ୟ ଗଛରେ ଦେଇପାରିବେ। ବାନାନା ପିଲ୍ର ପାଉଡ଼ରକୁ ଆପଣ ଲିକ୍ୱିଡ଼ ବନେଇକି ଗଛରେ ଦେଲେ ବହୁତ ଭଲ ଫୁଲ ପାଇପାରିବେ ଗଛରେ। ଆପଣ ପାଚିଲା କଦଳୀ ଚୋପାକୁ ବି ଲିକ୍ୱିଡ଼ ବନେଇକି ଡାଇରେକ୍ଟ ଦେଇପାରିବେ, କିନ୍ତୁ ୱିଣ୍ଟର ସିଜନରେ କ'ଣ ହେଇଥାଏ ନା, ଆପଣ ଯଦି ଲିକ୍ୱିଡ଼ ଫର୍ଟିଲାଇଜର ଦେଉଛନ୍ତି, ଭଲ ଭାବରେ ଶୁଖିନଥାଏ, ଯାହାଫଳରେ ଗଛରେ ଫଙ୍ଗସ୍ ଇନଫେକ୍ସନ୍ ଦେଖାଯାଏ। ସେଥିପାଇଁ ଆପଣ ବାନାନା ପିଲ୍କୁ ପାଉଡ଼ର ବନେଇକି ଯଦି ଗଛରେ ଦେବେ, ତାହେଲେ ଗଛରେ ଜମାରୁ ବି ଫଙ୍ଗସ୍ ଇନଫେକ୍ସନ୍ ଦେଖାଯିବ ନାହିଁ। ଏ ଗଛରେ ରେଗୁଲାର ପାଣି ଦେବାକୁ ପଡ଼ିନଥାଏ। ଗଛ ମୂଳର ମାଟି ଯଦି ଶୁଖିଲା ଅଛି, ତାହେଲେ ଗଛରେ ପାଣି ଦିଅନ୍ତୁ, ଆଉ ମାଟି ଯଦି ମଏଶ୍ଚର ହୋଇକି ଅଛି, ଜମାରୁ ବି ପାଣି ଦିଅନ୍ତୁ ନାହିଁ। ଓଭର ୱାଟରିଂ କଲେ ଗଛ ପଚି ଯାଇପାରେ, କାହିଁକିନା ଏଇ ଗଛ ତା'ର ଷ୍ଟେମ୍ରେ ହିଁ ପାଣି ଷ୍ଟୋର୍ କରିକି ସବୁ ରଖିଥାଏ। ଦେଖନ୍ତୁ, ସବୁତକ କଲଞ୍ଜି ଚାରା ଲଗା ହେଇଗଲା। ଆଉ ଟିକେ ଟିକେ ମାଟି ଆମେ ସେଟ୍ କରିଦେବା କୁଣ୍ଡରେ। ମାଟି ସେଟ୍ ହେଇଗଲା ପରେ ଆମେ ଏଥିରେ ପାଣି ଦେଇଦେବା। ମାଟି ଓଦା ହେଲା ପର୍ଯ୍ୟନ୍ତ ଆମେ ଏଥିରେ ପାଣି ଦେଇଦେବା। ତାପରେ ଗଛରେ 2-3 ଦିନ ଜମାରୁ ବି ପାଣି ଦେବେ ନାହିଁ। ଏବେ ଏହାକୁ ଆମେ 2-3 ଦିନ ସେମି ସେଡ୍ ଏରିଆରେ ରଖିଦେବା। ତାପରେ ଏହାକୁ ଆମେ ଫୁଲ୍ ସନଲାଇଟ୍ରେ ରଖିପାରିବା। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ମୋର ଭଲ ଲାଗିଛି, ତାହେଲେ ଗୋଟେ ହାଇପ୍ କରିଦେବେ। ଭିଡ଼ିଓକୁ ମୋର ଫୁଲ୍ ୱାଚ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।